ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜିର ବିଶେଷ ବିଷୟ ଆମେମାନେ ଆଲୋଚନା କରିବା ପ୍ରଭୁଙ୍କର ଗୋଟିଏ ବାକ୍ୟ ନେଇ। ପ୍ରଭୁ କହନ୍ତି, ଆଜିର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 23 ଠାରୁ 28 ପର୍ଯ୍ୟନ୍ତ। କିନ୍ତୁ 16 ଅଧ୍ୟାୟ 23-24 ପଦରେ ଲେଖା ଅଛି, ତୁମେ ମୋ ନାମରେ ଯାହା ପିତାଙ୍କୁ ମାଗିବ ତାହା ଦିଆଯିବ। ମୋ ନାମରେ ତୁମେ ପିତାଙ୍କୁ ଯାହା ମାଗିବ ତାହା ଦିଆଯିବ। ମାଥିଉ 7 ଅଧ୍ୟାୟ 7 ପଦରେ ମଧ୍ୟ ଲେଖା ଅଛି, ମାଗ ପାଇବ, ଖୋଜ ମିଳିବ, ଦ୍ୱାରକୁ ଆଘାତ କର ଦ୍ୱାର ଖୋଲାଯିବ। ଏହି ପ୍ରକାର ମାଗ ପାଇବ। ଅନେକ ସମୟରେ ଆମେ ଗିର୍ଜାକୁ ଯାଉ, ମନ୍ଦିରକୁ ଯାଉ, ମନାସି କରୁ, ପ୍ରାର୍ଥନା କରୁ, ଫୁଲ ଦେଉ, ଅନେକ ପ୍ରକାର ପ୍ରାର୍ଥନା ଭକ୍ତିକ୍ରିୟା ଆମେ ପ୍ରକାଶ କରୁ କିଛି ଗୋଟିଏ ଉଦ୍ଦେଶ୍ୟ ନେଇ ମାଗିବା ପାଇଁ। ପ୍ରଭୁ କହିଛନ୍ତି ମାଗ, କିନ୍ତୁ ଆମେ ପ୍ରକୃତରେ ବାସ୍ତବରେ ଆମେ ଭୁଲି ଯାଉଛୁ କ'ଣ ମାଗିବା ଆବଶ୍ୟକ। ମୁଁ ଦିନେ ଧ୍ୟାନ ଦେଉଥାଏ, ଧ୍ୟାନ ଦେବା ସମୟରେ ଗୋଟେ କଲେଜ ଝିଅ ଆସିଲା ଆଉ ସେ କହିଲା, ଫାଦର ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। କିଛି ସମୟ ବାର୍ତ୍ତାଳାପ ହେଲା ପରେ ମୁଁ ପଚାରିଲି, ଯଦି କିଛି ଉଦ୍ଦେଶ୍ୟ ତୁମେ ଜ୍ଞାପନ କରିବାକୁ ଚାହୁଁଛ ତେବେ ନିଶ୍ଚୟ ମୁଁ ସେଇ ଉଦ୍ଦେଶ୍ୟ ପାଇଁ ମୁଁ ପ୍ରାର୍ଥନା କରିବି। ସେ କହିଲେ, ଫାଦର ମୁଁ ଜଣେ ପୁଅକୁ ଭଲ ପାଉଛି ଆଉ ମୁଁ ତାଙ୍କୁ ନିଜର କରିବାକୁ ଚାହେଁ, ଆଉ ଫାଦର କିନ୍ତୁ ବେଳେବେଳେ ଭୟ ଲାଗୁଛି, ସତରେ ମୁଁ ତାଙ୍କୁ ନିଜର କରିପାରିବି କି, ସତରେ ମୁଁ ତାଙ୍କୁ ବାହା ହୋଇପାରିବି କି, ତେଣୁ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ତୁମେ ତ ତାଙ୍କୁ ଭଲ ପାଉଛ, କିନ୍ତୁ ସେ କ'ଣ ତୁମକୁ ଭଲ ପାଏ? ସେ କହିଲା, ଫାଦର ବହୁତ ଭଲ ପାଏ, ବହୁତ ଭଲ ପାଏ। ଠିକ୍ ଅଛି, ଯଦି ତୁମେ ଭଲ ପାଉଛ ଦୁଇ ଜଣ କଥା ହୁଅ, ସ୍ଥିର କର, ବାପା ମାଆଙ୍କୁ କୁହ, ଆଉ ନିଶ୍ଚୟ ତାହା ସମ୍ଭବ ହେବ। ତାପରେ ଝିଅଟି କହିଲା, ଫାଦର ନା, ଭୟ ଲାଗୁଛି ଫାଦର ମୁଁ ବାପା ମାଆଙ୍କୁ କହିବା ପାଇଁ। ମୁଁ ପଚାରିଲି, କାହିଁକି? ଫାଦର ମୁଁ ଯଦି କହିବି ନା ମୋ ବାପା ମା କେବେ ବି ରାଜି ହେବେ ନାହିଁ। ମୁଁ କହିଲି, କାହିଁକି? ଦିନ ଥିଲା ଯେତେବେଳେ ବାପା ମା ପୁଅ ଝିଅମାନଙ୍କର ବିବାହ ପାଇଁ ଆୟୋଜନ କରୁଥିଲେ, କିନ୍ତୁ ଆଜିକାଲି ତ ପୁଅ ଝିଅର ଇଚ୍ଛା ପ୍ରଥମ, ଆଉ ଯେତେବେଳେ ସେମାନେ ଭଲ ପାଆନ୍ତି ନିଶ୍ଚୟ ସେମାନେ ବିବାହ କରନ୍ତି। ସେ କହିଲା, ନାଇଁ ଫାଦର ମୋତେ ଭୟ ଲାଗୁଛି, ମୁଁ ଯଦି କହିବି ନା ବାପା କେବେ ବି ରାଗିବେ ନାହିଁ। ତାପରେ ମୁଁ କହିଲି, ତୁମେ କ'ଣ ଚାହୁଁଛ ମୁଁ ତୁମ ବାପାଙ୍କୁ କହିବି? ମୁଁ ତ ଫାଦର। କିନ୍ତୁ ସେ କହିଲା, ନାଇଁ ଫାଦର। ତାପରେ ମୁଁ ପଚାରିଲି, କାହିଁକି ବାପା ରାଜି ହେବେ ନାହିଁ, କାହିଁକି ବାପାଙ୍କୁ ଭୟ କରୁଛ? ସେତେବେଳେ ସେ କହିଲା, ଫାଦର ମୁଁ ଯେଉଁ ଲୋକକୁ ଭଲ ପାଉଛି ସେ 4ଟି ସନ୍ତାନର ବାପା। ତାପରେ ମୁଁ କହିଲି, ଯଦି ତାହା ତେବେ ମୁଁ ମଧ୍ୟ ପ୍ରାର୍ଥନା କରିବି ନାହିଁ। ତାପରେ ସେତେବେଳେ ସେ ରାଗିଗଲା, କହିଲା, ଫାଦର ଆପଣ ମଧ୍ୟ ମୋତେ ନିରାଶ କରୁଛନ୍ତି, ଆପଣ ମଧ୍ୟ ମୋତେ ଏ ପ୍ରକାର କହୁଛନ୍ତି। ବାକି ତାପରେ ସେ ବାକ୍ୟରେ କ'ଣ ଲେଖା ଅଛି ତାହା ସେ କହିବାକୁ ଗଲା। 14:14, ଯୋହନ 14:14 କ'ଣ ଲେଖା ଅଛି ଫାଦର ଆପଣ ପଢ଼ନ୍ତୁ। ସେ କହିଲା, ସେଠି କ'ଣ ଲେଖା ଅଛି? ସେଇଠି ଲେଖା ଅଛି, ତୁମେ ଯାହା ମାଗିବ ତାହା ଦିଆଯିବ। ତାପରେ ମୁଁ କହିଲି, ଝିଅ, ତା ପୂର୍ବରୁ ଯଦି ଆମେ ପଢ଼ିବା 14 ଅଧ୍ୟାୟ 12 ପଦ, ତାପରେ ଆମେ ଯଦି ପଢ଼ିବା 15 ଅଧ୍ୟାୟ 7 ପଦ, ତେବେ ଆମେ ଏହି ବିଷୟଟି ଜାଣିବା। 14 ଅଧ୍ୟାୟ 12 ପଦରେ କ'ଣ ଅଛି ଲେଖା ଅଛି? ଯଦି ତୁମେ ବିଶ୍ୱାସ କର। ଯଦି ଆମର ପ୍ରକୃତରେ ବିଶ୍ୱାସ ଅଛି, ହୁଏତ ଆମେ ବୋଧେ ଏଇ ପ୍ରକାର ମାଗିବା ନାହିଁ। ବା 15:7 ପଦରେ ଲେଖା ଅଛି, ତୁମେ ଯଦି ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମ ଠାରେ ରହେ, ତେବେ ତୁମେ ମାଗିଲେ ଦିଆଯିବ। ତାପରେ ମୁଁ କହିଲି, ଝିଅ, ଏହି ପ୍ରକାର ଭାବେ ଆମେ ବାକ୍ୟକୁ ବୁଝିବା ଦରକାର। ଯାହା ଇଚ୍ଛା ତାହା ମାଗିବା ନାହିଁ। ଯଦି ଆମେ ପ୍ରକୃତରେ ଆମର ବିଶ୍ୱାସ ଅଛି, ଯଦି ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଆମଠାରେ ଅଛି, ଆମେ କେବେ ହେଲେ ଏହି ପ୍ରକାର ମାଗିବା ନାହିଁ। ମୁଁ କହିଲି, ଝିଅ, ତାହାର ପରିବାର ଅଛି, ତାହାର ପୁଅ ଝିଅ ଅଛି, ବରଂ ତୁମେ ଏହି ପ୍ରକାର ପ୍ରେମ ଦ୍ୱାରା ତାହାର ପରିବାରକୁ ତୁମେ ଧ୍ୱଂସ କରିବାକୁ ଯାଉଛ, ଯାହାକି ପ୍ରଭୁ ଚାହିଁବେ ନାହିଁ। ଆଉ ସେ ଚାଲିଗଲା। ପ୍ରିୟ ଭାଇ ଭଉଣୀମାନେ, ଯାହା ମାଗ ତାହା ପ୍ରଭୁ ଦେବେ, ଏହା ମଧ୍ୟ ଆମମାନଙ୍କୁ ଭଲ ଭାବରେ ବୁଝିବା ଦରକାର। ଯିଏ ପ୍ରଭୁଙ୍କ ଠାରେ ରହେ, ଯିଏ ପ୍ରଭୁଙ୍କର ବାକ୍ୟରେ ଚାଲେ, ସେ ଏହି ପ୍ରକାର ବିଷୟ ସେ କେବେ ହେଲେ ମାଗିବ ନାହିଁ।
ତେଣୁ ଆଜି ଆମେ ମାଗୁଛୁ, ପ୍ରଭୁ କହିଛନ୍ତି ନିଶ୍ଚୟ ମାଗିବା, କିନ୍ତୁ ମାଗିବା କ'ଣ? ମାଗିବା କ'ଣ? ମାଗ ପବିତ୍ର ଆତ୍ମାଙ୍କୁ। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ମାଗିବା, କାରଣ ଆମେ ଜାଣୁନାହୁଁ ଆମେ କ'ଣ ମାଗୁଛୁ। ଆମେ ସବୁବେଳେ ମାଗୁଛୁ ମୋର ପୁଅ, ମୋର ଝିଅ, ମୋର, ମୋର, ମୋତେ, ମୁଁ, ଏଗୁଡ଼ାକ ସ୍ୱାର୍ଥ। ତେଣୁ ଆମେ ମାଗିବା ପବିତ୍ର ଆତ୍ମାଙ୍କୁ, କାରଣ ବାକ୍ୟରେ ଲେଖା ଅଛି ଯୋହନ 16 ଅଧ୍ୟାୟ 13 ପଦରେ ଯେ ଯେତେବେଳେ ସେଇ ସତ୍ୟମୟ ଆତ୍ମା ଆସିବେ, ସିଏ ଆମମାନଙ୍କୁ ସତ୍ୟ ଆଡ଼କୁ କଢ଼ାଇ ନେବେ। କାରଣ ଆମେ ଯାହା ମାଗୁଛୁ, ଆମେ ଭାବୁଛୁ ଏଇଟା ଆବଶ୍ୟକ, କିନ୍ତୁ ପ୍ରଭୁ ଜାଣନ୍ତି, ପ୍ରଭୁ ଆମକୁ ଯାହା ଇଚ୍ଛା ତାହା ଦେବେ ନାହିଁ, ଯାହା ଆବଶ୍ୟକ ତାହା ଦେବେ। ଯାହା ଇଚ୍ଛା ତାହା ନାହିଁ। ଆମର ତ ଅନେକ ଇଚ୍ଛା ଅଛି, କିନ୍ତୁ ଯାହା ଆବଶ୍ୟକ ସେ ଦେବେ। ତେଣୁକରି ଆମେ କ'ଣ ମାଗିବା? ଆମେ ମାଗିବା ପବିତ୍ର ଆତ୍ମାଙ୍କୁ। ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେତେବେଳେ ଆମେ ଜାଣିବା ଆମର ଆବଶ୍ୟକ କ'ଣ, ଆଉ ସେ ଦେବେ। ଅର୍ଥାତ୍ ଆମେ କେବେ ହେଲେ ଭାବୁନୁ, ଅଧିକାଂଶ ଅନେକ ଆମେ ମାଗିବା, ଆମେ ସତେ ଯେମିତି ପ୍ରଭୁଙ୍କୁ ଆମେ ଜଣେ ଭିକାରୀ ପରି ବା ଅନେକ ଗୁଡ଼ିଏ ଚୁକ୍ତି ରଖି, ଏଇଟା ନାହିଁ ପ୍ରାର୍ଥନା। ଆମେ ପବିତ୍ର ଆତ୍ମାଙ୍କୁ ମାଗିବା, ଅର୍ଥାତ୍ ଯାହା ଗାଲାତୀୟ 5 ଅଧ୍ୟାୟ 22 ପଦରେ ପବିତ୍ର ଆତ୍ମାଙ୍କର ଫଳ। ପ୍ରଭୁ, ଆମେ ଏହା ମାଗିବା ଯେ ପ୍ରଭୁ, ତୁମେ ଯେପରି ଦୟାଳୁ, ମୋତେ ତୁମ ପରି ଦୟା ହେବାକୁ ସେଇ ଦୟାର ଗୁଣ ଦିଅ। ପ୍ରଭୁ, ତୁମେ ଯେପରି ଧୈର୍ଯ୍ୟଶୀଳ, ସେଇ ଧୈର୍ଯ୍ୟର ଗୁଣ ମୋତେ ଦିଅ। ପ୍ରଭୁ, ତୁମେ ଯେପରି ପ୍ରେମମୟ, ପ୍ରେମଶୀଳ, ସେହି ପ୍ରକାର ପ୍ରେମ ହେବାକୁ। ଏଇଟା ବାସ୍ତବରେ ପ୍ରାର୍ଥନା। ଯେତେବେଳେ ଆମେ ଏଇ ପ୍ରକାର ଏଇ ସବୁ ଗୁଣ ବା ପବିତ୍ର ଆତ୍ମାଙ୍କ ଫଳରେ ପୂର୍ଣ୍ଣ ହେଉନାହୁଁ, ସେତେବେଳେ ଆମେ ବିଭିନ୍ନ ବିଷୟ ମାଗୁଛୁ, ସତେ ଯେମିତି ଆମେ ଆମର ଇଚ୍ଛା ଅନୁଯାୟୀ ସବୁ ହେଉ ବୋଲି ଭାବୁଛୁ। କିନ୍ତୁ ଆଜିର ବାକ୍ୟ ଆମମାନଙ୍କୁ କହେ ଯେ ମାଗିବା ପୂର୍ବରୁ ଆମେ ଜାଣିବା ଆମେ କ'ଣ ମାଗୁଛୁ, ଆମେ କାହା ପାଇଁ ମାଗୁଛୁ। ଆମର ବିଶ୍ୱାସ, ଆମର ସମ୍ପର୍କ ପ୍ରଭୁଙ୍କ ଠାରେ କହିବ କ'ଣ ଆମେ ମାଗିବା ଦରକାର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ମାସରେ ଆମେ ଫୁଲ ଦେଉଛୁ। ମାରିଆଙ୍କ ମାଧ୍ୟସ୍ଥ ବହୁତ ଶକ୍ତିଶାଳୀ। ମାରିଆଙ୍କୁ ଆମେ ଭକ୍ତି କରୁଛୁ, ସମ୍ମାନ ଦେଉଛୁ। ତାଙ୍କର ମାଧ୍ୟସ୍ଥ ଏତେ ଶକ୍ତିଶାଳୀ ଯେ ବିଭିନ୍ନ ସ୍ଥାନରେ ଦର୍ଶନ ଦେଇକି ସେ ଆମର ମାଧ୍ୟସ୍ଥ ଭାବେ ତାଙ୍କ ପୁତ୍ର ଯୀଶୁଙ୍କ ଠାରେ ସେ ଆମ ପାଇଁ ମାଗି ଦିଅନ୍ତି। ତେଣୁ ଆଜି ଯେତେବେଳେ ସେଇ ମାଆଙ୍କୁ ଆମେ ଫୁଲ ଦେଉଛୁ ଏଇ ମଇ ମାସରେ, ଆମେ ଏଇ ପ୍ରକାର ପ୍ରାର୍ଥନା କରିବା, ମାରିଆ, ତୁମେ ଯେପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇଥିଲ, ମୋତେ ମଧ୍ୟ ତୁମ ପରି ପବିତ୍ର ଆତ୍ମାରେ ପରିଚାଳନା ହେବା ପାଇଁ ପୁତ୍ର ଯୀଶୁଙ୍କ ଠାରେ ପ୍ରାର୍ଥନା କର, ଯେପରି ମୁଁ ଯୀଶୁଙ୍କର ସ୍ୱଭାବ ଗ୍ରହଣ କରି ତାଙ୍କ ପରି ଦୟା, କ୍ଷମା, ଧୈର୍ଯ୍ୟରେ ମୁଁ ବଢ଼ିପାରିବି। ପ୍ରଭୁ ଆଜି ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।